ବଲାଙ୍ଗୀର, ଜନ ହିତ ପାଇଁ ସମୂହ ଲକଡାଉନ ଯୋଗୁଁ ସହର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ଥିବା ଜୀବନ ଜୀବିକା ନିର୍ବାହ ପାଇଁ ବ୍ୟବସାୟ କରୁଥିବା ଦୋକାନ ବଜାର ପ୍ରାୟ ସମସ୍ତ ଖୋଲା ଥିବା ବେଳେ ହୋଟେଲ ଗୁଡ଼ିକୁ ବାଦ ଦିଆଯାଇଛି। ତେବେ ଖୋଲାଥିବା କିଛିଟା ବ୍ୟବସାୟୀ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ କିଛି ବ୍ୟବସାୟୀ ଆଶ୍ବସ୍ଥି ଅନୁଭବ ମଧ୍ୟ କରିଛନ୍ତି। ଯେଉଁଥିରେ ଦୋକାନ ଗୁଡ଼ିକରେ କାମ କରୁଥିବା ରୋଜଗାରକ୍ଷମ ବ୍ୟକ୍ତି ତଥା ବ୍ୟବସାୟୀ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ନୀତି ନିୟମ ସୀମା ମଧ୍ୟରେ ବିକ୍ରି କରିପାରିବେ, ତାହା ପୁଣି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବ୍ୟବସାୟ କରିପାରିବେ। ଯେମିତି ଦୋକାନ ବାହାରେ ସାବୁନ ରଖିବେ, ପାଣିର ବ୍ୟବସ୍ଥା ରହିବା ଉଚିତ, ଗ୍ରାହକଙ୍କ ହାତ ଧୋଇବା ପାଇଁ ସାନିଟାଇଜର ବ୍ୟବହାର ନିୟମିତ କରିବା କଥା, ମୁହଁରେ ମାସ୍କ କି କପଡ଼ା ନିତାନ୍ତ ବାନ୍ଧିବା ଭଳି ନିର୍ଦ୍ଦେଶ ତଥା ଆଦେଶ ମଧ୍ୟ ରହିଛି। ଜନ ହିତ ପାଇଁ ପ୍ରାୟ ସମସ୍ତ ବ୍ୟବସାୟିକ ଦୋକାନ ବଜାର ପାଖାପାଖି ଖୋଲା ଥିବା ବେଳେ ଦୋକାନ ବଜାର ମଧ୍ୟରେ ଖାଦ୍ୟପେୟ ହୋଟେଲ ଗୁଡ଼ିକୁ ବାଦ ଦିଆଯାଇଛି। କେବଳ ପାର୍ସଲ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁଥିରେ ହୋଟେଲ ଗୁଡ଼ିକର ପରିସ୍ଥିତି ଦୟନୀୟ ହୋଇପଡ଼ିଛି। ହୋଟେଲ ଗୁଡ଼ିକରେ କାମ କରୁଥିବା ବ୍ୟକ୍ତିମାନଙ୍କ ପରିସ୍ଥିତି ମଧ୍ୟ ଦୟନୀୟ ହୋଇଉଠିଛି। ତେବେ ଲକଡାଉନ ଯୋଗୁଁ ଦୀର୍ଘ ମାସରୁ କାଳାତିପାତ କରୁଥିବା ଏହି କାରିଗର ଓ ଲେବରମାନେ ଏବେ ବି କାଳାତିପାତ କରୁଥିବା ନଜରକୁ ଆସିଛି।
ତୁମର ନାଁ ଟିକେ କହ।
ନିରୁପମା ମେହେର।
କେନ୍ ପଡ଼ା ରହେସ?
ବରପାଲିପଡ଼ା।
କାଁ କାମ କରୁଛ?
ହୋଟେଲରେ କାମ କରସି ଯେ ବଡ଼ା ଅସୁବିଧାରେ ଚଲୁଛୁ। ଆଉ ଏଟା ସବୁ ବନ୍ଦ ହେଇଛେ, ଘର ଭଡ଼ା ରହସୁଁ, ତିନିଟା ଛୁଆ ଆଗେ ଏଟା କରସି। ଆଉ କାର୍ଡ଼ ଫାର୍ଡ଼ କିଛି ନାଇଁନ କି ଚାଉଳ ଚୁଲା କିଛି ନାଇଁନ, ବହୁତ ଅସୁବିଧାରେ ଚଲୁଛୁ। ବେଲେ ଖାଇଲେ ବେଲେ ନାଇଁ, ପରିବାର ବେଲେ ଖାଉଛୁ ବେଲେ ନାଇଁ ପରେ ଚାଉଳ ତାଉଳ କିଛି ନାଇଁନ। ହୋଟେଲ ଫୋଟେଲ ଚଲତା ବେଲେ ଟିକେ ଭଲ କାମ ଦେତା। ଏଟା ତ ହୋଟେଲ ଫୋଟେଲ ଚଲ ଦୁଇ ପଇସା ନେଲେ କୁଟୁମ୍ବ ଚଲମୁ ବୋଲଛୁ।
କାଁ ନା ତମର ନାଁ? ତମର ନାଁ କାଣା? ନା କାଣା ତମର ନାଁ?
କାଲିଆ ଭାଟି।
ହଁ, କାଁ କାମ କରୁଛ?
ମୁଁ ହୋଟେଲରେ କାମ କରୁଛେ।
ଇଆଡ଼େ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, କେନ୍ତା ପରିବାର କେନ୍ତା ଚଲଉଛ?
ଏନ୍ତା ଆଜ୍ଞା ଭାରି ଅସୁବିଧା ହଉଛି, ଏନ୍ତା ଧନ୍ଦା ଚାଲିଛେ ତ ବୁଝିଲେ।
କୁଟୁମ୍ବ କେନ୍ତା ପୋଷୁଛ?
କୁଟୁମ୍ବ ଏନ୍ତା ପୋଷୁଛୁ ଆଜ୍ଞା, ଇଆଡ଼େ ସିଆଡ଼େ କରି କରି, ଇଆଡ଼ୁ ସିଆଡ଼ୁ କୁଲି କାମ ଫୁଲି କାମ କରୁଛୁ, ଯାଉଛୁ ଆଉଛୁ, ବୁଝିଲେ କି।
ବେଲେ ହୋଟେଲଟେ ଖୋଲିଲେ ଭଲ ହେତା କାଁ?
ହଁ, ହୋଟେଲ ଖୋଲିଲେ ଭଲ ହେବା ଆଜ୍ଞା, ଆମେ ତ ଭାରି ଅସୁବିଧାରେ ପଡ଼ିଲୁନ। ଯେତେ ଜଲ୍ଦି ହେତା ହୋଟେଲ ଫୋଟେଲ ଖୋଲିଲେ ବଢ଼ିଆ ହେତା। କୁଆଡ଼େ ଅସୁବିଧା କିଏ ଦେଖୁଛେ ଆଜ୍ଞା, ବୁଝିଲେ।
ତେବେ ହୋଟେଲ ଗୁଡ଼ିକରେ କେବଳ ପାର୍ସଲ ଯୋଗୁଁ ବିକ୍ରି ହୋଇପାରୁନଥିବା ଭଳି ଦୃଶ୍ୟମାନ ମଧ୍ୟ ହେଉଛି, ଯାହାଫଳରେ ହୋଟେଲ ମାଲିକମାନଙ୍କ ଅର୍ଥ ବିନିଯୋଗ ଧନରାଶି ମଧ୍ୟ ବାହାରୁନି। ଫଳରେ ଲେବରମାନେ ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ବରଂ ହୋଟେଲର ମାଲିକମାନେ ଦୀର୍ଘ ମାସରୁ ମାନବିକତାର ପରିଚୟ ଦେଇ ଏମାନଙ୍କୁ ପ୍ରତି ମାସ ତାଙ୍କ ପାଉଣାର ହାତରୁ ଦେଇ ଆସୁଛନ୍ତି ଏବଂ ଏବେ ତାହା ଦେବା ପାଇଁ ମଧ୍ୟ ସମର୍ଥ ହେଉନାହାନ୍ତି। ଫଳରେ ଲେବର ଓ କାରିଗରଙ୍କ ପରିବାର ଦୟନୀୟ ପରିସ୍ଥିତି ଦେଇ ଗତି କରୁଥିବା ଦୃଶ୍ୟମାନ ମଧ୍ୟ ହେଉଛି, ଯାହା ହୋଟେଲ ମାଲିକ ଓ କର୍ମଚାରୀମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସବୁ ନୀତି ନିୟମ ମଧ୍ୟରେ ଖୋଲିବା ପାଇଁ ଅନୁମତି ଦେବା ପାଇଁ, ଯାହାଫଳରେ ଏମାନଙ୍କ ଆଶ୍ୱସ୍ତି ପାଇବେ ଓ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ରୋଜଗାର କରି ନିଜ ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ସରକାରୀ ନୀତି ନିୟମ ତଥା ଲକଡାଉନରେ ଉଦ୍ଦିଷ୍ଟ ହୋଇଥିବା ବ୍ୟବସାୟିକ ସମୟସୀମା ମଧ୍ୟରେ ଅନୁମତି ଦିଆଯିବା ଉଚିତ ବୋଲି ଏବେ ସହର ମଧ୍ୟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଦିଲୀପ ଆଚାର୍ଯ୍ୟ।
କାଁ ବ୍ୟବସାୟ କରୁଛନ୍?
ହୋଟେଲ ବିଜନେସ୍ କରୁଛି ମୁଇଁ, ହୋଟେଲ ବିଜନେସ୍।
ଇଆଡ଼େ କାଁ ଚାଲିଛି, କେନ୍ତା ହିସାବରେ ଆପଣ ମ୍ୟାନେଜ୍ କରୁଛନ୍? ଆପଣ କେନ୍ତା ହିସାବରେ ମ୍ୟାନେଜ୍ କରୁଛନ୍ ହୋଟେଲଟା?
ମ୍ୟାନେଜ୍ କର ତ ଏଇଟା କିଛି ନାଇଁ ଆଜ୍ଞା, ପାର୍ସଲ ଖାଲି ପ୍ରୋଭାଇଡ଼ କରିଛେ ସରକାର। ଆଉ ପାର୍ସଲରେ ତ ମ୍ୟାନେଜ୍ କରିବାଟା ବହୁତ ମୁସ୍କିଲ ହେ। ଆଉ ତାପରେ ଦେଖୁ ଆପଣ ଟ୍ରେନ୍ ନାଇଁ ଚଲବାର, ବସ୍ ନାଇଁ ଚଲବାର, ତା ଦ୍ୱାରା କମ୍ୟୁନିକେସନ୍ ବ୍ଲକ୍ ହେଇଛେ। ଆଉ ଆମର ମାନେ ବହୁତ ପ୍ରୋବ୍ଲେମ୍ ସଲ୍ଭ, ଆମେ ବହୁତ ପ୍ରୋବ୍ଲେମ୍ରେ ଅଛୁ। ଲୋନ୍ ବିୟର୍ କରୁଛୁ, ଲେବର ଟ୍ୟାକ୍ସ ବିୟର୍ କରବାର ପଡ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଦେବା ଲାଗି ପଡ଼ୁଛି। ତ ସରକାର ଉପରେ ତ ସରକାରର କିଛି କନସିଡର ନାଇଁ ନା, ଆମକୁ ବିୟର୍ କରବାର ଲାଗି ପଡ଼ୁଛେ। That two ସେ ପାର୍ସଲ ଆମେ କେତେ ମ୍ୟାନେଜ୍ କରବୁ?
ହୋଟେଲ ବନ୍ଦ ଥିଲା ବେଳେ ଲେବର ପେମେଣ୍ଟ ବି କରୁଥିବେ ଆପଣ?
ନିହାତି ସେ
କେନ୍ତା ଅସୁବିଧା ରହୁଛି, କାଣା ପ୍ରଶାସନ କାଣା ନିବେଦନ କାଣା କରିବେ?
ପ୍ରଶାସନକେ ନିବେଦନ କରାହଉଛେ ଯେ ହୋଟେଲ ସେକ୍ଟରକେ ବି ଓପନ୍ କରାଯାଉ। ଏଇଟା ଗୋଟେ ଏସେନ୍ସିଆଲ ଜିନିଷ ହେ, ଖାଇବାଟା ଗୋଟେ ବହୁତ ଜରୁରୀ ଜିନିଷ ହେ। ଯେନେ ଟ୍ରାନ୍ସପୋର୍ଟ ଅନ୍ୟ ଗାଁ ଗହଳିରେ ଆଉଛନ୍, ସେମାନେ ବହୁତ ଅପଦସ୍ଥ ହଉଛନ୍, ମେଡ଼ିକାଲ ପ୍ରୋବ୍ଲେମରେ ଆଉଛନ୍, ସେମାନେ ଖାଇବାର୍ ଲାଗି ନାଇଁ ପାଇବାର୍, କେନ୍ ଗଛ ତଲେ ଖାଇବେ, ଇନସିକ୍योर ଜୋନ୍ ହେ, ଗଛ ତଲେ ଖାଇବାଟା ବି। ଆମେ 24 ତକ ପହଞ୍ଚିଲା ସଂଖ୍ୟା ବଲାଙ୍ଗୀରରେ ଗୋଟେ ବହୁତ ସିରିୟସ୍ ଜିନିଷ, ବାହାରେ ଖାଇବାଟା ବି ଇନସିକ୍योर ହେ। ତ ସେମାନଙ୍କୁ ପରମିଶନ ଦିଆଯାଉ, ପ୍ରତି ହୋଟେଲରେ ଏଜ୍ ପର୍ ରୁଲ୍ ଯେନ୍ଟା ସୋସିଆଲ ଡିଷ୍ଟାନ୍ସିଂ ଅଛି ସେଟାକେ ମେଣ୍ଟେନ୍ କରାଯିବା, ସାନିଟାଇଜ କରାଯାଉ, ଗଭର୍ଣ୍ଣମେଣ୍ଟ ସାନିଟାଇଜ ପ୍ରୋଭାଇଡ ନିଜେ ପ୍ରୋଭାଇଡ କରୁ, ସବୁ ହୋଟେଲ ମାନକେ କରୁ ନିଜେ। ହୋଟେଲ ମାନକେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉଛି ଲଜ୍ ମାନକେ, ବୋଲେ ହୋଟେଲ ମାନକେ ସାନିଟାଇଜ କରିକିରି ହୋଟେଲରେ ଖାଇବାର ବ୍ୟବସ୍ଥା କରାଯାଉ ପବ୍ଲିକର। ପ୍ରତି 2 ମିଟର ଗୋଟେ ଲୋକ ଖାଇବା, ଯଦି 40 ଲୋକ ଗୋଟେ ହୋଟେଲର କାପାସିଟି ଅଛି, 10 ଲୋକ ବସିକିରି ଖାଉ। ମୁଁ ଏତିକି କହିବା ଲାଗି ଚାହୁଁଛେ।
କଲ୍ୟାଣ ସ୍ୱାଇଁ।
ହଁ, କାଁ ବ୍ୟବସାୟ କରସନ୍?
ହୋଟେଲ ଆଜ୍ଞା।
ହଁ, ଇଆଡ଼େ କରୋନା ଲାଗି ବନ୍ଦ ହେଇଛେ, କେନ୍ତା ଅସୁବିଧା ପାଉଛନ୍?
ବହୁତ ଅସୁବିଧା ଆଜ୍ଞା।
ହଁ, ଲେବର ମାନେ ଯେନ୍ ରଖିଛନ୍?
ଷ୍ଟାଫ୍ ଅଛନ୍, ଅସୁବିଧା ବହୁତ।
ତ ଅସୁବିଧା ହଉଛେ, ଯେନ୍ଟା ହଉଛେ ଇଆଡ଼େ ସିଆଡ଼େ ଉଧାର ପାର ହେଇକରି ତ ଦଉଛୁ, ଯାହା ଯେତେ ହଉଛେ। ଟିକେ ହୋଟେଲ ଖୋଲବାର୍ ଲାଗି ଯଦି ଏଇଟା ଦେତା ବେଲେ କିନି ଭଲ ହେତା। କାନୁନ ମାନିକରି ଏଇଟା ପାର୍ସଲ ବି ଦଉଛୁ, ଆଜି ଷ୍ଟାର୍ଟ କରିଛୁ।
ଆପଣଙ୍କ ନାଁ ଟିକେ କଣ? ଆପଣଙ୍କ ନାଁ ଟିକେ କଣ?
ଚନ୍ଦ୍ରକାନ୍ତ ତ୍ରିପାଠୀ।
ହଁ, କେନ୍ ରହିଥିଲେ?
କୁସଙ୍ଗ ଆଜ୍ଞା।
ଏବେ ଆପଣ ହୋଟେଲ ଯାଇଛନ୍, ପାର୍ସଲ ନଉଛନ୍, ଆଗରୁ ଖାଇବାଟା ହଉଥିଲା, ତ କାଣା ଅସୁବିଧା କାଣା?
ମୁଁ ମେଡିକାଲ ଆସିଥିଲି ତ ଖାଇବା ପାଇଁ ଅସୁବିଧା ହେଲା, ଏଇଟା ନେଇକି ଗାଡ଼ିରେ ଖାଇବା ନେଇ ନେଉଛେ। ଲକଡାଉନରେ ବଡ଼ ଅସୁବିଧା ହେଉଛି ତ, ସେଥିପାଇଁ ଖାଇବା ପାଇଁ ଗାଡ଼ିରେ ଖାଇବା ନେଇ ନେଉଛେ। ହୋଟେଲରେ ଖାଇବା ନେଇ ହେଲା ତ।
ବୋଇଲେ ଖାଇବାଟା ସୁବିଧା ହେଲା?
ହଁ ଆଜ୍ଞା, ସୁବିଧା ହେଉଛି।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।